ଆମେ କାଲି 11 ଘଟିକା ଠାରୁ ଆମେ ବସିଛୁ। ଏଇଥିପାଇଁ ବସିଛୁ, ଗାଁକୁ ଏବଂ ଗରିବ ଲୋକକୁ କିପରି କାମ ଯୋଗାଇ ଦିଆଯିବ। ଯୋଜନା ରହିଛି, ରାଜୀବ ଗାନ୍ଧୀ କର୍ମଜ୍ୟୋତି ଯୋଜନା। ତେଣୁ ସେ ଯୋଜନାରେ ଆଜି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏ ପଞ୍ଚାୟତରେ, ଏରଞ୍ଚ ପଞ୍ଚାୟତରେ। ଏଇଥିପାଇଁ ଫେଲ୍ ମାରିଛି, ଆଜକୁ 10 ବର୍ଷ ଧରିକିରି ଲୋକମାନେ କାର୍ଡ଼ ରଖିଛନ୍ତି, କିନ୍ତୁ ଅଥଚ ତାଙ୍କୁ କିଛି କିଛି କାମ ଦେଇ ତାପରେ ଚଞ୍ଚକତା କରିକିରି ମେସିନ୍ ମାଧ୍ୟମରେ ହେଉ, ବିଭିନ୍ନ ମାଧ୍ୟମରେ ହେଉ, ତାଙ୍କର ଟିପ ଚିହ୍ନ ନେଇକିରି ବ୍ୟାଙ୍କ ଆକାଉଣ୍ଟ ସିଏ ମଧ୍ୟ ଖୋଲିକିରି ପଇସା ହଡ଼ପ କରୁଛନ୍ତି। ତେଣୁ ଆମେ ସ୍ପଷ୍ଟ ଭାବରେ ଦାବି କରୁଛୁ, ଯିଏ ଆମ ସହିତ ଚଞ୍ଚକତା କରିଛି ଏବଂ ସେମାନେ ପ୍ରଶାସନିକ ଅଧିକାରୀକୁ ହାତରେ ରଖିଛନ୍ତି, ରାଜନୈତିକ ଲୋକ ରହିଛନ୍ତି ଏବଂ ରାଜନୈତିକ ଗାଁରେ ଦଲାରୀ ମଧ୍ୟ ତାଙ୍କ ସହିତ ମିଶିକିରି ଏଭଳି ଗୋଟେ ବଡ଼ ଘଟଣା, ଯାହାକି ସାରା ଓଡ଼ିଶାରେ ଏହା ଏକ ହେଉଛି ଯାହାକି ପ୍ରଥମ ଘଟଣା ଏବଂ ସର୍ବାଧିକ ଲକ୍ଷାଧିକ ଟଙ୍କା ଏଠାରୁ ମୋ ସାଧାରଣ ଲୋକର ହଡ଼ପ ହେଇଛି। ଆମେ ସେ ଟଙ୍କାଟିକୁ ଯଦି ମୋ ନାଁରେ ଯାଇଛି, ସେ ସର୍ବଜନୀନ କରନ୍ତୁ ମାଷ୍ଟର ରୋଲ ଏବଂ କି କି କାମ ହେଇଛି, ଆମର କେତେ ଟଙ୍କା ଆମ ବହିରେ ଉଠେଇ ସେ ନେଇଛନ୍ତି, ସେ ଆମକୁ ଫେରସ୍ତ ଦିଅନ୍ତୁ ଏବଂ ଆଗାମୀ ଦିନରେ 100 ଦିନରୁ ଉର୍ଦ୍ଧ୍ୱ ଆମକୁ କାମ ଦିଅନ୍ତୁ। ସେ ଦୃଷ୍ଟିକୁ ରଖିକିରି ଆମେ ଜବ୍ କାର୍ଡ଼ଧାରୀମାନେ ଏଠି ସମସ୍ତେ ଏରଞ୍ଚ ପଞ୍ଚାୟତର ପ୍ରତି ୱାର୍ଡ଼ର ଲୋକମାନେ, ମା ମାନେ, ଭାଇମାନେ, ଯେଉଁମାନେ ଗରିବ ଲୋକମାନେ ଆଜି ଏଠାରେ ଆମେ ଅଣ୍ଟା ଭିଡ଼ିଛୁ ଯେ ଆମକୁ କାମ ଦରକାର, ଆମ ଟଙ୍କା ଯେଉଁ ହଡ଼ପ ହେଇଛି ସେ ଟଙ୍କା ଦରକାର। ଏ ଯେଉଁ ଦଲାରୀ ଏଭଳି 5 ବର୍ଷ ଧରିକି, 6 ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ଏଭଳି କାମ ସହିତ ଚଞ୍ଚକତା କରିଛି, ଆମ ଟଙ୍କା ହଡ଼ପ, ସେ ମଧ୍ୟ ତାଙ୍କୁ କଠୋରରୁ କଠୋର ଦଣ୍ଡ, ସେମାନେ ଗିରଫ ହେବା ଦରକାର।
ମୁଁ ଆଜି ମୋ ମନରେ କଷ୍ଟ ନାହିଁ, କିନ୍ତୁ ତମମାନଙ୍କର ବିକାଶ ହେବା ପାଇଁ ସବୁବେଳେ ମୋ ମନ ଭିତରେ ଅଛି। ସେଥିପାଇଁ ଆଜି ମୁଁ ଏତେ ପଞ୍ଚାୟତ ଆମର, ପଞ୍ଚାୟତ ଆମର। ଆସୁ କିଏ? ଅଭିଯୋଗ ଅଛି, ସେମାନେ ଶୁଣନ୍ତୁ, ଜାଣନ୍ତୁ ଆଉ ଏ ବ୍ୟବସ୍ଥାକୁ।
ଆରେ ନିଆଳି ବିଡିଓ ହାୟ ହାୟ।